ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, welcome କରୁଛି ନବଲକ୍ଷ୍ମୀ ମାଇ ୱାର୍ଲଡର ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଭଦ୍ରକରୁ ବାହାରିକି ଆସିଲୁ ଢେଙ୍କାନାଳ। ତ ଢେଙ୍କାନାଳରେ ଥିଲୁ, ବର୍ତ୍ତମାନ ପାଇଁ ରୋଡ଼ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସମ୍ବଲପୁର ପାଇଁ ବାହାରି ସାରିଛୁ। ତ ଆଉ ଏଇଠୁ 130 କିଲୋମିଟର ରହିଲା ସମ୍ବଲପୁର। ତ ସମ୍ବଲପୁରର ପୁରା ଭ୍ୟୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ନବଲକ୍ଷ୍ମୀ ମାଇ ୱାର୍ଲଡ ଚ୍ୟାନେଲରେ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆପଣମାନେ ବହୁତ ଜଲ୍ଦି ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ ସମ୍ବଲପୁରର ପୁରା ନୂଆ ମସ୍ତ ବ୍ଲଗ୍। ତ ହାଏ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଟାଇମ୍ ଆସି 6:30 ବାଜିଲାଣି। ତ ଆମେ ଆସିକି ପହଞ୍ଚି ସାରିଛୁ ସମ୍ବଲପୁରରେ। ତ ଟୋଟାଲ୍ ଆମକୁ ହେଇଗଲା 450 କିଲୋମିଟର ପୁରା ରନିଂ। ତ ଏଇଟା ଦେଖିପାରୁଥିବେ ହୋଟେଲ କାବେରୀ। ତ ଏଇଠି ଆମର ରୁମ୍ ବୁକିଂ ହେଇଛି। ତ ଆଜି ଏଇଠି ରହିବାର ଅଛି। ତ ସକାଳୁ ସକାଳୁ ବାହାରିବ ଆଉ। ତ ଚାଲନ୍ତୁ ଯିବା, ଦେଖିବା ରୁମ୍ କେମିତି କ'ଣ ହେଇଛି। ତ ଏଇଠି ରହିଲା ଗାଡ଼ି ପାର୍କିଂ। ତ ଏ ଦେଖିପାରୁଥିବେ ସମ୍ବଲପୁର ସିଟିର ନଜାରା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଇଏ ରହିଲା ସନ୍ଧ୍ୟାବେଳର ନଜାରା ପୁରା ସମ୍ବଲପୁର ସହରର। ତ ବର୍ତ୍ତମାନ ପାଇଁ ଆମେ ଏଠି biryani.comରେ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ ଆସିଛୁ। ଚାଲ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଫୁଲବାଣୀ ଯିବା ରାସ୍ତାରେ। ବର୍ତ୍ତମାନ ପାଇଁ ଟାଇମ୍ ତ ହେଇଗଲାଣି 1:30। ତ ଏଇଠି ଭାବିଲୁ ଲଞ୍ଚ କରିନେବୁ। ତ ଦେଖିପାରୁଥିବେ ହୋଟେଲଟି କେଉଁଭଳି ଭାବରେ ଲାଗୁଛି, କିନ୍ତୁ ଆମେ ପସନ୍ଦ ହେଉନଥିଲା। ତ ଫାଷ୍ଟ ଏଇଠି ହୋଟେଲରେ ଖାଇଲୁ, ଏତେ ସୁନ୍ଦର ଖାଇବା ଥିଲା। ତ ଆମେ ପଖାଳ ଖାଇଲୁ, ଦହି ପଖାଳ, ତ ବହୁତ ହି ଟେଷ୍ଟି ଥିଲା। ତ ଦେଖିପାରୁଥିବେ, ତ ଏଇଟା ଏଇ ରୋଡ଼ରେ ରହିଛି। ତ ଯେତେବେଳେ ବି ଆସିବୁ, ତ ନେକ୍ସଟ ଆମର ଏଇଠି ହିଁ ଖାଇବା ରହିବ। ତ ଦେଖିପାରୁଥିବେ, କେହି ବି ନାହାନ୍ତି, ପୁରା ଏକଦମ ସୁନସାନ ରୋଡ଼ରେ, ପୁରା ଝୁପଡ଼ିପାଟି ଭଳିଆ ପୁରା ହୋଟେଲ। ତ କେତେ ଗାଡ଼ି ଲାଗିଛି ଦେଖନ୍ତୁ ଏଠି। ତ ଚାଲନ୍ତୁ ଯିବା, ଦେଖିବା, ବାପାଙ୍କ ପାଇଁ କିଛି ନେବାର ଥିଲା ସମ୍ବଲପୁର। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ଯଦି ଆମେ ସମ୍ବଲପୁର ଆସିକି ସମ୍ବଲପୁରରୁ ଆମେ ସମ୍ବଲପୁରୀ ଯେଉଁ ଶାଢ଼ୀ ରହିଛି ଆଉ ମାନେ ଅରିଜିନାଲ୍ ଜିନିଷ ରହିଛି ସବୁ କପଡ଼ାର, ତ ତାକୁ ଯଦି ନ ନେବା ତାହେଲେ କିଛି ଆସିବାର ଫାଇଦା ରହିବନି। ତ ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଆସିଛୁ ତ ବାପାଙ୍କର କିଛି ପଞ୍ଜାବିଆ କୁର୍ତ୍ତା ନେବା ପାଇଁ। ତ ଦେଖିପାରୁଥିବେ ଏଇ ଶାଢ଼ୀ ଗୁଡ଼ିକର ଦାମ କେତେ, ତ ପାଖାପାଖି 14-15 ହଜାର ଟଙ୍କା ଗୋଟେ ଗୋଟେ ଶାଢ଼ୀର ଦାମ ତ ଦେଖିପାରୁଥିବେ। ତ ଚାଲ ଆମେ ନେଇକି ବାହାରିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ସୋନପୁର ଯିବା ରାସ୍ତାରେ। ତ ଦେଖିପାରୁଥିବେ ଗୋଟେ ଟ୍ରକ୍ ପିକଅପ୍ଟେ ନା ପିକଅପ୍ଟେ ବର୍ତ୍ତମାନ ପାଇଁ ପାଣି ନେଇକି ଯାଉଥିଲା, କୋଉଭଳି ଭାବରେ ପଲଟି ହେଇଯାଇଛି, ଭାରି ଦୁଃଖଦ ଘଟଣା। ତ ଚାଲନ୍ତୁ ଯିବା ଦେଖିବା। ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଟିକେ ବୁଲାବୁଲି କରିବା ପାଇଁ ଆସୁଛୁ ସୋନେପୁର। ବର୍ତ୍ତମାନ ଆସି ପହଞ୍ଚିସାରିଛୁ। ତ ଏଇ ଦେଖିପାରୁଥିବେ, ସୋନେପୁରକୁ ସୁବର୍ଣ୍ଣପୁର ବି କୁହାଯାଏ। ତ ଆମର ସୁବର୍ଣ୍ଣପୁର ତ ସେଲ୍ଫି ପଏଣ୍ଟ ଏଇଟା। ତ ଆମର ସେଠି ସାର୍ ଯାଉଛନ୍ତି ଆଗରେ।
ବୁଝିବିନି ତତେ, ପ୍ରେମ ଥିଲା ବୋଲି ତୋ ସାଥିରେ ମୋର ଅତୀତରେ, ଜୀବନରେ ଯଦି ଥରେ ଦେଖା ହୁଏ।
ଫାଇନାଲ୍ ଦେଖିପାରୁଥିବେ, ତ ଏତେ ଇଣ୍ଟରେଷ୍ଟିଂ ବର୍ତ୍ତମାନ ପାଇଁ ଟିଟଲାଗଡ଼ରୁ ଆମେ ସୋନପୁର ଯିବା ରାସ୍ତାରେ। ତ ଗାଡ଼ି ଏପଟେ ଅଛି ଦେଖିପାରୁଥିବେ। ତ ଆମ୍ବ ଢେର ସାରା ପୁରା ଆମ୍ବ ଗଛ ପୁରା ଦେଖିପାରୁଥିବେ, ପୁରା ବଣ ଏଠି। ତ ବର୍ତ୍ତମାନ ପବନ ଜୋରସେ ହେଲା, ବହୁତ ବଡ଼ ବଡ଼ ଆମ୍ବ ଆମେ ସବୁ ଖୁଟିଲୁ, ମାନେ ପୁରା ହଳଦିଆ ପୁରା ହେଇଛି, ପୁରା ପାଚିକି ପୁରା ଲାଲ। ତ ଭିତରେ ଆମେ ସବୁ ଖୁଣ୍ଟିକି ରଖିଛୁ, ପ୍ରାୟ କିଲୋ ଭଳିଆ ଆମ୍ବ ହେବ। ଆହୁରି ୱେଟ୍ କରୁଛୁ, ଦେଖିବା ଆଉ ଯଦି ପଡ଼ିବ ତାପରେ ନେଇକି ବାହାରିବା ଆଉ। ତ ବର୍ତ୍ତମାନ ପାଇଁ ଫେରିଲା ବେଳେ ଇଣ୍ଟରେଷ୍ଟିଂ। ତ ବର୍ତ୍ତମାନ ପବନ ଜୋରସେ ହେଉଛି, ତ ଆମ୍ବ ଦେଖିପାରୁଥିବେ ପଡ଼ୁଛି। ତ ଆମେ ପ୍ରାୟ 1 କିଲୋ ଭଳିଆ ଆମ୍ବ ବର୍ତ୍ତମାନ ଖୁଣ୍ଟି ସାରିଛୁ। ତ ଆଉ ଖୁଣ୍ଟି
ଅଠା ଲାଗିବ ତଳେ ମ୍ୟାଟ୍ର।
ପଲିଥିନ୍ କେଉଁଠି ଅଛି?
ସେ ଫୁଲ ପଲିଥିନଟା କାଟନୁ, ଫୁଲଟା କାଟିଦେବି।
କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?
ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ 12 ଦିନର ସଫର ପରେ ତ ମୁଁ ଆଜି ଆସି ଘରେ ପହଞ୍ଚିସାରିଛି। ତ ଦେଖିପାରୁଥିବେ, ଚାଲନ୍ତୁ।